କୋଉ ଜାଗାରେ?
ଆମେ ଅଛୁ ଏଇଠି, ଏଟା ନଳବାହାର, ବାଲେଶ୍ୱର।
ତା ମେନ୍ କେ ସେ ମତେ ଭାରି ଭଲ ପାଏ। ଆଜ୍ଞା।
କୋଉ ଜାଗା ଏଇଟା?
ଇଏ ଗୀତ ଗାଇବା ଲୋକ,
ନଳବାହାର, ନଳବାହାର।
ବଡ଼ ପାଟିରେ କହୁନୁ।
ଆଜ୍ଞା।
ଇଏ ଖଟା ଖାଇଲେ ଗୀତ ଗାଇବ।
ନଳବାହାର, ନଳବାହାର।
କଣ ବାଲେଶ୍ୱର?
ମାର ପଣତ କିଏ ସେ ବୁଝିବ, ଆଖିର ଲୁହ ସେ ଦୁଃଖର କାହାଣୀ।
ବାଲେଶ୍ୱର ନଳବାହାର, ରୂପସା
ଯା ବୁଲି ଯା, ଯା ବୁଲି ଯା।
ଯା ବୁଲି ଯା। ତମେ ଏଠି କରୁଛ କଣ ଖେ?
ଖାଇବ ଦେଖ
ଆମ୍ବ କାଟୁଛ, ଏ ଛେଚା ହବ?
ସେଟା ହବ ବନ୍ଦର
କେତେବେଳେ ଖିଆଯିବ?
ଭୃସଙ୍ଗ ପତ୍ର,
ଏବେ
କହୁନ।
ଆମ୍ବ, କଞ୍ଚା ଲଙ୍କା, ଲୁଣ।
କଞ୍ଚା ଲଙ୍କା ଆଣିଛି, କଞ୍ଚା ଲଙ୍କା ଲୁଣ ଦବ।
କଞ୍ଚା ଲଙ୍କା ସେଠି ପହଞ୍ଚିଗଲାଣି।
ଏଇଟା ଲୁଣ ଦିଆହେଇଛି।
ଲୁଣ ଆଉ ଛେଚିବା ପାଇଁ ତା ଯନ୍ତ୍ର।
ଦେଖନ୍ତୁ।
ସୁଇଟି ଆଉ ପିଙ୍କି ମତେ ସେ ଭାରି ଭଲ ପାଆନ୍ତି।
ଆଚ୍ଛା।
ଏତେ ଭଲ ପାଆନ୍ତି ମାନେ କଳ୍ପନା ବାହାରେ।
ହଁ କି?
ଆଉ ତାଙ୍କର ସେବାରେ ଆଉ ଧର୍ମପତ୍ନୀର ବହୁତ ଆନନ୍ଦ, ବହୁତ ଉତ୍ସାହିତ ଭଗବାନ ଠାରୁ।
କଣ ପିଙ୍କି କହୁଛି? ଆଉ ଅକ୍ଷୟ ଆସିକି କଣ ଆମ୍ବ ଫାମ୍ବ ଖାଇଲେ। ଅକ୍ଷୟ, ଏଇଟା କୋଉ ଜାଗା?
ଏଇଟା ଆପଣଙ୍କର ଆମ ହଳଦୀପଦା।
ହଳଦୀପଦା।
ଆଜ୍ଞା,
ଆଜ୍ଞା।
ହଳଦୀପାଳ।
ଆଉ ହଳଦୀପା, ତୁ କଣ
ହଳଦୀପାଳ।
ହଳଦୀପାଳ, ହଳଦୀପାଳ, ନଳବାହାର, ହଳଦୀପାଳ।
କହିଲୁ?
ତ ଏ ଜାଗା ନା ବର୍ତ୍ତମାନ କଣ?
ଗାଁଟା ନା ହଳଦୀପାଳ।
ଆଜ୍ଞା।
ଆଜ୍ଞା।
ତା ଶ୍ରୀରାମପୁର ପଞ୍ଚାୟତ, ସଦର ବ୍ଲକ, ବାଲେଶ୍ୱର।
ଆଜ୍ଞା।
ହଁ, ତ ଆମେ ଅଛୁ ଏଠି। ଆମର ଅକ୍ଷୟ ଆସିକିରି କଣ ଆମ୍ବ ଫାମ୍ବ କଟାକଟି କରିଛନ୍ତି।
ଆଜ୍ଞା।
ଆଜ୍ଞା। କେତେ ଜଣ ଖାଇବେ ଆମ୍ବ?
ଆମେ 2-3 ଜଣ ଖାଇବୁ ଆଉ।
ଦି ଜଣ।
ଏଟା କାଲି ସବୁ ଖିଆଯିବ, ଆଜି ଛେଚା।
ଆମ୍ବ ଆଣିଲ କୋଉଠୁ?
ଆଉ ଗଛରୁ ଆଣିଲୁ।
କୋଉ ଗଛ?
ସିଏ ମୋତେ କହିଲେ,
ଏଇ ଆଗରେ ଆଙ୍କର ପ୍ରବଳ ଗଛ,
ହଁ।
ଆମର ଆମ୍ବ ଟିକେ ଆମ୍ବ ପାରିକି ନେବା।
ଆଉ ଗୋଟେ 25ଟା 30ଟା ଗଛ।
ହଁ।
ମୁଁ ପାରିକି ନେବ କାହିଁକି? ଆମ୍ବ ତ ବହୁତ ପଡୁଛି, ମାନେ ଝୁଲା ଝୁଲା ବେଗ ବେଗ ଆମ୍ବ ହେଇଛି। ସେ ସ୍କୁଲ ସାମନେ ନେଇ କୁଢ଼ିକି ନେଇଗଲେ।
ମୁଁ ଭାବିଲି ଆମ ଜିନିଷ ପାଇଁ ଆଇଛ ବୋଧେ ନେବା ପାଇଁ, ଏଇଠି ବସି ଆମ୍ବ କାଟୁଛ।
କହିଲେ, ଦେଖ ସେ ଆମ୍ବ ଗଛ। ଇଏ ଗଲେ ଦୁଇ ଜଣ ଯାଇକି ନେଲା କୁଢ଼େଇ।
କଟାକଟି ଚାଲିଛି ତାଙ୍କର ଖାଇ।
ଆଜ୍ଞା।
ଆଜ୍ଞା।
ଆଜ୍ଞା ନମସ୍କାର।
ଆଉ କଣ କୁହ?
ଆଉ ସୁଇଟ କେନ୍ଦ୍ରାପଡ଼ା ଜିଲ୍ଲା ବଟପଡ଼ିଆ ମାର୍ଶାଘାଇ ଦୁଇତାଲା ବିଲ୍ଡିଂ କୋଠା ଗଳି ପଡ଼ିଛି। ବଡ଼ ପରିବା ମାର୍କେଟ।
ଆଉ ଆମ ବାଲେଶ୍ୱର ବିଷୟରେ କଣ କହିବେ?
ଆଉ କହିବି ବାଲେଶ୍ୱର ବେଶୀ ମୁଢ଼ି ଆଉ ତାଙ୍କର ଭଲ ଲାଗେ।
ହଁ।
ବାଲେଶ୍ୱର ଝିଅ ବାଲିଆ ବାଲିଆ।
କେନ୍ଦ୍ରାପଡ଼ା ଝିଅ କଣ?
ହଁ।
କେନ୍ଦ୍ରାପଡ଼ା ଝିଅ,
ରସାବଳି।
କେନ୍ଦ୍ରାପଡ଼ା ଝିଅ ରସାବଳି ଦେଖନ୍ତୁ।
ଆଜ୍ଞା। ଯାତ୍ରା ଭିତରେ ମୋର ବହୁତ ଦିନ ହେଇଗଲାଣି।
ହୁଁ।
ଆମର ସଂଗ୍ରାମପଡ଼ା ନାତି ମୁଁ ମଧୁନାରାୟଣ ସତରେ ମରିଗଲେ।
ତମ ଘର କୋଉଠି?
ଜଗତସିଂହପୁର ଶାରଳା ମନ୍ଦିର ସଙ୍କଟ।
ଝଙ୍କଡ଼ ଶାରଳାଙ୍କ ପାଖରେ।
ଜଗତସିଂହପୁର।
ଯାତ୍ରା ଭିତରେ ମୁଁ 40 ବର୍ଷ ଉପରେ ହେଲାଣି, ମୁଁ କାହାକୁ ନ ଚିହ୍ନିଛି।
ସିଂହବାହିନୀ ବାବଦରେ କଣ ଟିକେ କୁହ।
ୱେଟ୍। ଆଉ ଦୁଃଖ ସୁଖ ଭଲ ଲାଗି ରହିଛି।
ହୁଁ।
ସିଂହବାହିନୀ ବାବଦରେ ଟିକେ କିଛି କୁହ।
ଶୁଆ ସାରି କଳାକାର ହେଲେ ଦୁଃଖର କାହାଣୀ।
ହୁଁ।
ଏ କାହାଣୀଟା ଅଙ୍ଗ ବାନ୍ତି 4 ଘଣ୍ଟା ଦିନ ରାତିରେ 4 ଘଣ୍ଟା ଖଟିକିରି ଦିନରେ ଖାଦ୍ୟ ଖାଇବେ ବହୁତ କଷ୍ଟଦାୟକ।
ହୁଁ। ହୁଁ।
ସେ କଥା ସେ ଅନୁଭବ କରିଛି, ସେ ଜାଣନ୍ତି। ଆଉ
କାଲି ଆମର ସିଫ୍ଟିଂ ତ ଅକ୍ଷୟ ଆସିକିରି ଆମ୍ବ ଫାମ୍ବ ଖାଇକିରି ଧମାଲ କରୁଛନ୍ତି। ତ ଚାଲନ୍ତୁ, ଆମର ଏବେ ପ୍ୟାକିଂ ଫ୍ୟାକିଂ କରିବି ବୋଲି ମୁଁ ଡ୍ରେସ୍ ପୁରା ତୋଳି ନେଇଛି, ପ୍ୟାକିଂ କରିବି।
ଆଉ ମୁଁ ସୁଇଟ୍ ଉପରେ ପିକି ଉପରେ ଟିଫିନ ହୁଏ, କଣ କଣ ଆସିବ ସେ ଖାଦ୍ୟ ମତେ କହିଦେ, ମୁଁ ସେ ଆଣିଦେବି।
ହଁ, ଧନ୍ୟବାଦ।
ହେଲା ନାହିଁ, ପିଆଜ ପିଆଜ ଟମାଟର ଟମାଟର ସେ ଆଳୁ ଭଲ ମନ୍ଦ ଆସିବ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ସୋ ଫ୍ରେଣ୍ଡ, ସୁଇଟ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ସରେ। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ମୁଁ ମାନେ ବର୍ତ୍ତମାନ ଯାତ୍ରା ସରିଲା। ତ ଯାତ୍ରା ସାରିକି ମୁଁ ଦୌଡ଼ି ଦୌଡ଼ି ଯାଉଛି ରୁମ୍କୁ। ତ ରୁମ୍ରେ ପହଞ୍ଚିଲି। ରୁମ୍ରେ ପହଞ୍ଚିଲା ପରେ ଟିକେ ଫ୍ରେଶ୍ ହେଇକିରି ବସ୍ ପାଖକୁ ଯିବା। ତ ଆମେ ଏବେ ଆଜି ଯିବୁ, ସିଫ୍ଟିଂ ଆମର ଯେହେତୁ, ତ ଆଜି ଆମେ ଯାଉଛୁ କେଉଁଠି? ଜାମଝାଡ଼ି। ତ ଆପଣମାନେ ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ କ'ଣ ହେବ ସେସବୁ ଜାଣିବେ। ତ ଚାଲନ୍ତୁ, ମୁଁ ଟିକେ ରୁମ୍ରେ ଯାଇ ଫ୍ରେଶ୍ ହେଇକିରି ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଯିବା ରୁମ୍କୁ। ଫାଇନାଲି ଆମେ ରେଡ଼ି ହେଇଯାଇଛୁ, ଆପଣମାନେ ଦେଖିପାରୁଥିବେ ରେଡ଼ି ହେଇଯାଇଛୁ। ଆଉ ଇଏ କ'ଣ ନେଉଛି ଦେଖ ପିଙ୍କନକୁ। ବାସ୍ ବାସ୍, ଜାକଫ୍ରୁଟ୍ ଦୁଇଟା ପୁଣି ନେଇକି ଯାଉଛି।
ପଣସ କଠା।
ଦୁଇଟା ପଣସ କଠା ନେଉଛି ଘରକୁ।
ଚିଲି ହବ, ଚିଲି ହବ।
ତା ପେଟ କାମୁଡ଼ୁ, ଝାଡ଼ା ହଉ ନାଳ ଝାଡ଼ା ହଉ, ଏକୁଟିଆ ଖାଇବ।
ତୋ ପାଇଁ ଦିଟା ସେ ସେଇଟା ବି ନେଇଯିବ, ତୋ ପାଇଁ ବେଲ ନେଇଯିବ।
ମୋ ପାଇଁ ଗୋଟେ ଯାଇଛନ୍ତି ହେଇଲୋ ଭାଉଜ ଆଣିକି ଆଇଲେ, ମୋ ପାଇଁ ଗୋଟେ ଆଣିଲେ।
ଝିଅ, ଜରି ଆଣ, ଜରି ଆଣ, ଜରି ଆଣ।
ବ୍ଲଗ୍ସ ଭଉଛି ଲୋ ଭଉଛି କେତେ ଜୋରେ।
ଲୋ ମାଲୋ ମାଲୋ ଛୁଆ।
ସିଏ ତାର ନେବ, ସେ ଭାଉଜ ମତେ ମୋର ଏଇଟା ଦେଲେ, ମୋର ବ୍ଲଗ୍ସ ଚାଲିଛି।
ଏଇଟା ମଞ୍ଜିଆ ହେଇପାରିବେ ନାଇଁ? ଏଇଟା ଟିକେ ମଞ୍ଜିଆ ହେଇନି।
ତ ଆଜି ପଣସ କଠା ହବ, ତୁ ଆସିଲେ ରୋଷେଇ କରିବୁ।
ନା ଆସିଲେ ହବନି।
ଜମିଯିବ ଖାଇବା ପଣସ କଠା। ମୁଁ ତ ଛାଣି ଖାଇଥିଲି, ଦେଖେଇଥିଲି ଆ ପୂର୍ବ ବ୍ଲଗ୍ସରେ। ତ ଚାଲନ୍ତୁ, ଡେରି ବି ହେଇଗଲାଣି, ଆମେ ପଣସ ଫଣସ ଧରିକି ଭାଉଜ ପ୍ୟାକିଂ କରି ନେଇଯିବା।
ମୁଁ କାଟିକି ନେଇ
ତୁ 2 ଟଙ୍କା ପଣସ ଘରକୁ ନେବୁ?
କାଟିକି ନେଇକି ଯିବି ବା।
ତୁ ଏଟା କାଟି ପାରିବୁ, ମୁଁ କାଟି ପାରିବିନି। କାଲି ପରା ଆମେ ଘରକୁ ଆସିବା।
କୋଉଠି କାଟିକି ନେବୁ? କାଟିକି କୋଉଠି ନେବୁ?
ଘରୁ।
ଘରୁ କାଟିକି ନେବୁ?
ଘରୁ କାଟି ନେଇଯିବି। କିଏ କାଟିବ?
ମୋର କିଏ କାଟିବ? ତୁ କାଟିଦେବୁ।
ତୁ ତ କିଛି ଶିଖିନୁ।
ମୁଁ ପଣସ କାଟିବାଟା ଶିଖିନି।
ନେଇକି ଆକୁ ଖାଲି ପଣସ ପଚେଇ ପାଚି, ମାନେ କଞ୍ଚା ପଣସଟାକୁ ପୁରା ପଚେଇ ଦବୁ ଗରମରେ ରଖିବୁ।
କୋଉମାନେ ଆପଣମାନେ ମୋ ବ୍ଲଗ୍ସ ଦେଖୁଛନ୍ତି, କୋଉମାନେ ଆପଣଙ୍କୁ ପଣସ କାଟିବା ଶିଖିଛନ୍ତି କି? ମୁଁ ତ ଶିଖିନି, ସେ ବହୁତ କୁଆଡ଼େ କଷ୍ଟ। ସେମାନେ ମା ମାନେ କାଟନ୍ତି, ନା ନାଇଁ ଭାଉଜମାନେ କାଟନ୍ତି, ଏସବୁ ମାନେ ପାରନ୍ତି, ସାଂସାରିକ ଲୋକ ସେମାନେ। ଆଉ ଝିଅମାନେ ପ୍ରାୟ ପାରନ୍ତିନି।
ହୁଁ।
ତ ଆମର ପଣସ କଠା ଆସିଗଲା, ପଣସ ନେଇଯିବା, ବସ୍ ପାଖକୁ ଯିବା। ଏମିତିରେ ବି ଡେରି ହେଇଗଲାଣି, 6:30 ହେଇଗଲାଣି। ତ ଚାଲନ୍ତୁ ବସ୍ ପାଖକୁ ଯିବା। ଭାଉଜ ଜରିଫରି ଆଣିଲେଣି, ତ ଚାଲନ୍ତୁ ପ୍ୟାକିଂ କରି ଆମେ ବସ୍ ପାଖକୁ ଯିବା। ଦେଖନ୍ତୁ, ଆମର ଏ ବସ୍ ଛାଡ଼ିଲା, ଆମେ ଏବେ ଚାଲିଲୁ ଜାମଝାଡ଼ି।
ଡାଇରେକ୍ଟ ମାଛ ଭାଙ୍ଗିଗଲା ଡାଇରେକ୍ଟ।
ଦେଖନ୍ତୁ।
ଏଠି ସେଠି ଏଠି ସେଠି ଭଡ଼ାରେ ଗାଡ଼ି ଚଢ଼ିବ, ହେଲମେଟ ପିନ୍ଧିଥିବ ଧନ ମୋର, ହେଲମେଟ ପିନ୍ଧିଥିବ।
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେ ଜାମଝାଡ଼ିରେ ମନ୍ଦିର ସାମ୍ନା। ଆପଣମାନେ ଜାଣିପାରୁଥିବେ ଶିବ ମନ୍ଦିର। ଏଇଠି ତ ପ୍ରାୟ ସମୟ ଆମର ଖାଇବା ପାଇଁ ଟିଫିନ୍ ରହେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଜି ଯେହେତୁ ସୋମବାର, ତ ଏଠି ରହିଯାଇଛି, ପ୍ରଭୁଙ୍କ ଦର୍ଶନ ବି ହେଇଯାଇଯିବ। ତ ଏପଟରେ ପୋଷ୍ଟର ମରା ହେଇଛି, ଦେଖନ୍ତୁ, ପୋଷ୍ଟର ମରା ହେଇଛି। ଜିନିଷ କଢ଼ା ହେଲାଣି, ସେପଟ ସାଇଡ଼୍ ଜିନିଷ କଢ଼ା ହେଲାଣି। ଚାଲନ୍ତୁ, ଖରା କୋହଳା ଦେଖୁଛନ୍ତି। ଚାଲନ୍ତୁ ଜିନିଷ ଫିନିଷ କାଢ଼ିକି ରୁମ୍କୁ ଯିବା। ଆଉ ଦେଖନ୍ତୁ, ମୁଁ ଏଠି ବସିଛି ମନ୍ଦିର ପାହାଚ ପାଖରେ ବସିଛି, ଛାଇ ଯେହେତୁ ହେଇଛି। ଆଉ ସେପଟ ସାଇଡ଼୍ରେ ଆମର ଲଗେଜ କଢ଼ା ହେଉଛି, ଦେଖିଦିଅନ୍ତୁ, ପ୍ରବଳ ଖରା ଜାମଝାଡ଼ି ଭଦ୍ରକ। ତ ଲଗେଜ କେତେବେଳେ କଢ଼ା ହେବ, ମୋର ତ ଆସିନାହିଁ ଏପର୍ଯ୍ୟନ୍ତ ଲଗେଜ। ଦେଖିଦିଅନ୍ତୁ, ଲଗେଜ କଢ଼ା ହେଇନି, କେତେ ଜୋରେ ଖରା। ମନ୍ଦିର ପାଖରେ ବସିଛି ମୁଁ ପାହାଚରେ। କେତେବେଳେ ଆସିଲେ ଲଗେଜ ଯିବା ରୁମ୍କୁ ନେଇକିରି। ପ୍ରବଳ ଖରା। ଜାମଝାଡ଼ି ଭଦ୍ରକ ମାର୍କେଟର ଦୃଶ୍ୟ। ପ୍ରାୟତଃ ଆପଣମାନେ ଜାଣିପାରୁଥିବେ, ଏଇଠି ଯାତ୍ରା ଆମର ଷ୍ଟାଫ୍ ମାନେ ସମସ୍ତେ ରହନ୍ତି ଖାଇବା ପାଇଁ ଏଇଠି, ଏଇ ଜାଗାରେ ଜାମଝାଡ଼ିରେ। ତ ଯେଉଁମାନେ ମୋ ବ୍ଲଗ୍ସ ଦେଖୁଛନ୍ତି ଭଦ୍ରକରୁ, ତ ସେମାନଙ୍କୁ ଅନୁରୋଧ, ସେମାନେ ଆସନ୍ତୁ। ଆମ ଯାତ୍ରା ସିଂହବାହିନୀ ପଡ଼ିଛି ଜାମଝାଡ଼ିରେ, ଆପଣମାନେ ଦେଖନ୍ତୁ, ଡେଟ୍ ସାରା ଏନ୍ଜୟ କରନ୍ତୁ ଆଉ ଆମକୁ ଆଶୀର୍ବାଦ କରନ୍ତୁ। ଓମ୍ ନମଃ ଶିବାୟ। ଆଚ୍ଛା, ଏଇଠି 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 ରୁମ୍ ପାଇଁ ଡାକିଲେ। ମାମା, ଗରମ ହଉନି କୁଦା। ଦେଖନ୍ତୁ ଦେଖନ୍ତୁ, ସେ କ'ଣ ପାଲ ବୁଡ଼େଇକି ଆଇଛି ଖରା ଦିନରେ କାଇଁ। ଚାଲନ୍ତୁ ରୁମ୍କୁ ଯିବା, ରୁମ୍ ଦେଖିବା ଡାକିଲେ। ଦେଖନ୍ତୁ, ଆମର ମୁଁ ସେଠୁ ଖାଇ ପିଇକି ରେଷ୍ଟ ନେଇକି ଉଠି ସାରିଲା ପରେ ଆମର ଆଜି ଫାଷ୍ଟ ନାଇଟ୍ ଥିଲା ରହିଯାରେ ସାଥୀ ରାତିକ ପାଇଁ। ଏବେ ଜଷ୍ଟ ନାଟକ ସରିଲା, ଆପଣମାନେ ଦେଖିପାରୁଥିବେ କାହ୍ନାଇଙ୍କ ସହିତ ସମସ୍ତେ ସେଲ୍ଫି ନେବାକୁ ଆସିଛନ୍ତି ଆଉ ନନା ଏଠି ବସିଛନ୍ତି। ଏବେ ରୁମ୍କୁ ଯିବା। ଜୟ ଜଗନ୍ନାଥ। ତ ଚାଲନ୍ତୁ ଏବେ ରୁମ୍କୁ ଯିବୁ, ରୁମ୍ରେ ଖାଇ ପିଇକି ରେଷ୍ଟ ନେବା। ଆଉ ରବା ଏଠି ଡ୍ରେସ୍ ଭାଙ୍ଗୁଛନ୍ତି ଆଉ ସେଠି ମ୍ୟୁଜିକ୍ ସେକ୍ସନରେ ରିହର୍ସାଲ୍ ହେଉଛି। ନାଟକ ଏବେ ଜଷ୍ଟ ସରିଲା ରହିଯାରେ ସାଥୀ ରାତିକ ପାଇଁ ଜାମଝାଡ଼ିରେ। ଆମେ ଏଠୁ ବସୁଛୁ, ଗାଡ଼ି ଆସିଲେ ଯିବୁ। ତାଙ୍କ ସହିତ ଗୋଟେ କଥା ସେୟାର କରିବାକୁ ଚାହୁଁଛି। ଆମର ତ ଏବେ ଯାତ୍ରା ସରିଲା, ଆପଣମାନେ ଦେଖିଥିଲେ। କାଲି ଯେହେତୁ ଆମର ସିଫ୍ଟିଂ ଥିଲା, ଆମେ ଜାମଝାଡ଼ି ଭଦ୍ରକରେ ଆଜି ଫାଷ୍ଟ ନାଇଟ୍ ସବୁ ଆମ ଆରମ୍ଭ ସରିଲାଣି, ମାନେ ସରିଯାଇଛି ନାଟକ। ତ ମୁଁ ବସିଛି ରୁମ୍କୁ ଯିବା ପାଇଁ। ତ ୟା ଭିତରେ ଦେଖନ୍ତୁ, ଆମେ ତ ନାଟକ ସାରି ଚାଲି ଯାଉଛୁ, କିନ୍ତୁ ନାଟକ ସରିବା ପରେ ପେଣ୍ଟିଂ ରୁମ୍ରେ କ'ଣ ହୁଏ ସେସବୁ ଆପଣମାନେ ଦେଖନ୍ତୁ। କେତେ କଷ୍ଟ କରନ୍ତି ମାନେ ସବୁ କର୍ମଚାରୀମାନେ, ଆମଠାରୁ ବହୁତ କଷ୍ଟ କରୁଛନ୍ତି। ତ ଦେଖିଦିଅନ୍ତୁ ଆପଣ ଆଗେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଝାଡ଼ୁ ମାରି ସାରିଲଣି? ହଁ, ଦେଖନ୍ତୁ ଆମ ମଉସା ଆମ ଝିଅମାନଙ୍କର ସବୁ ବୁଝାସୁଝା କରନ୍ତି ମଉସା, ମାନେ ଡ୍ରେସ୍ ପଟା ଦେବା କତିରୁ ଆମ ଡ୍ରେସର୍ ମଉସା ତ ଡ୍ରେସିଂ ଇଏରେ ଅଛନ୍ତି। ତ ଏଠି ଆମର ପୁଅ ପିଲାଙ୍କ ସେକ୍ସନରେ ଯେଉଁ ଭାଇ ଆମର ରହିଲେ, ସେ ଭାଇ ଆମର ଓଳାଓଳି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆମେ ସିନା ସବୁ ପକେଇ ପାକେଇ ପଳାଉ, କିନ୍ତୁ ଏମାନେ ବହୁତ ଖଟନ୍ତି, ରାତି ସାରା ତ କାମ କରନ୍ତି, ତାଙ୍କର ସକାଳୁକୁ ବି ଏତିକି ଡ୍ୟୁଟି, ତ ସେମାନେ ଆମଠାରୁ ବି ବହୁତ କଷ୍ଟ କରନ୍ତି। ଦେଖନ୍ତୁ, ପେଣ୍ଟିଂ ରୁମ୍ ସଫା ହେବ, ଚେୟାର ସାଇଜ ଥୁଆ ହେବ, ଏ ପେଣ୍ଟିଂ ରୁମ୍ ଝାଡ଼ୁ ମରା ହେବ, ବାକ୍ସ ସବୁ ପୋଛା ହେବ, ଏସବୁ ମାନେ ବହୁତ ସାରା କାମ।
ଝାଡ଼ୁ ମରା ହବ, ଏସବୁ ଝାଡ଼ୁ ମରା ସରିଛି, ଚେୟାର ଫେୟାର ଗୋଟିଏ ସରିଛି। ଏଠି ଭାଇ ଆମର ଝାଡ଼ୁ ମାରୁଛନ୍ତି ଆଉ ମଉସା ଠିଆ ହେଇଛନ୍ତି ତାଙ୍କ କାମ ସାରିକିରି। ଆଉ ଦେଖନ୍ତୁ, ସେମାନେ ବି କେତେ କଷ୍ଟ କରୁଛନ୍ତି। ରାତି ସାରା ତ କାମ କରିବେ, ତାଙ୍କର ଯେତେ ଡ୍ରେସ୍ ପଟା ଭଙ୍ଗା ଭଙ୍ଗି, ସକାଳକୁ ବି ତାଙ୍କର କାମ ଚଲେଇଛନ୍ତି। ଏଠି ମଉସା ଭାଙ୍ଗା ଭଙ୍ଗି କରୁଛନ୍ତି। ଆମଠାରୁ ବି ସେମାନେ ବହୁତ କଷ୍ଟ କାମ କରନ୍ତି। ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ଆପଣମାନେ ବି ଡାକନ୍ତୁ। ଆମର ସବୁ ଭାଇ ଭଉଣୀମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ରୁହନ୍ତୁ। ସମସ୍ତଙ୍କୁ ଜଗନ୍ନାଥ ସହାୟ ହୁଅନ୍ତୁ। ଅନିତା, ଯାଇନାହୁଁ
ଅଫିସକି ପାଇଁ ଗୋଟେ ମାସିକିଆ ପଇସା ମିଳୁଥିଲା, ଅଫିସ ଯାଇଥିଲୁ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ।
ଅଫିସ? ଦେଖନ୍ତୁ, ମୋ ଭ୍ୟାନିଟି ପକେଇକି ଚାଲନ୍ତୁ। କୁଆଡ଼େ ଯିବ ଭ୍ୟାନିଟି ନେଇକିରି? ନିଅ ନିଅ, ଏଠି ନିଅ।
ଖାଲି ରୁଟି କରି।
ଓ ତରକାରୀ, ସରି, ତରକାରୀ ଦେଇନି।
ବୁଢ଼ା ବୁଢ଼ୀ ଖାଇବେ।
ତରକାରୀଟା ନା, ତରକାରୀ ନେଇଯାଅ।
ଯାଇନୁ ଆମେ ଯାତ୍ରା ଟିକେ ସାରିକିରି ଆମର ଟିକେ ଆଲୋଚନା ଥିଲା ରୂପା ଶଗଡ଼ିରେ ସୁନା କନିଆ ଗୀତଟା, ରୂପା ଶଗଡ଼ିରେ ସୁନା କନିଆ ଗୀତଟା।
ରିହର୍ସାଲ ଯୋଉ ଚାଲିଥିଲା ତମର, ବଜଉଥିଲ, ଆରେ ଫ୍ରେଣ୍ଡ ତମକୁ ଦେଖେଇଛି।
ହଁ, ସେଇ ଗୀତଟା ଆମର ଟିକେ ମିଶେଇ ଦେଇଥିଲୁ। ବି କୃଷ୍ଣା ସେ ତାର ଭଲ ଭଲ ଗୀତ ଗାଇବା ପାଇଁ ଇଣ୍ଟରେଷ୍ଟିଂ କରେ, ତାର ପସନ୍ଦରେ ଗୀତ ହଉଛି।
ହୁଁ, ନୂଆ ନୂଆ କିଛି, ହଁ, ନୂଆ ନୂଆ କିଛି ଗାଇବା ପାଇଁ ଭଲ ଲାଗେ ଆଉ।
କିନ୍ତୁ ମନେ ରଖନ୍ତୁ, ଏଇ ଭିଡ଼ିଓଟା ଦେଖିଲା ପରେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ବେଲ୍ ଆଇକନ୍କୁ ଟିକେ
ଓ ଦବେଇ ଦେବେ। ଧନ୍ୟବାଦ, ଧନ୍ୟବାଦ।
ବାଏ, ଜୟ ଜଗନ୍ନାଥ।
ସକାଳୁ ସକାଳୁ ଜୟ ଜଗନ୍ନାଥ, ସୂର୍ଯ୍ୟ କିରଣ ଜୟ। ତ ସୂର୍ଯ୍ୟ କିରଣ ଆମର ଏବେ ସବୁ ଷ୍ଟାଫ୍ ଯେଉଁ ଅଧା ଥିଲେ ମ୍ୟୁଜିକ୍ ସେକ୍ସନର।
ଏଇଟା ଛାଡ଼ିବୁ।
ହଁ, ମୁଁ ଛାଡ଼ିବି ଏଇଟା, ଆଜି ଛାଡ଼ିବି। ତ ଆମେ ଯାଉଛୁ, ଏବେ ଯିବୁ ରୁମ୍କୁ। ତ ଚାଲନ୍ତୁ, ରୁମ୍କୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଙ୍କର ଗୋଡ଼ କ'ଣ ହେଇଛି, ବତା ପଶିଯାଇଛି। ବତା ନା କ'ଣ ପଶିଛି? ବତା ଦି। ରାତିରେ କାହିଁ ଆଡ଼େ ସାଡ଼େ ବୁଲୁଛୁ ତୁ? ତ ଯାଇ ବସିବୁ।
ଆରେ ମୁଁ ପା ଆସୁଥିଲି, ଘାସ ଗୁଡା ହେଇଛି ଯୋଉ ବାଉଁଶ ହାଣିକି ଦେଖ।
ମୋ ରୁମ୍ ଏଇଟା। ଆସ, ଖୋଲୁ ଚାବି।
କିଛି ଦରକାର।
ରକ୍ତଟା ଆଡ଼କୁ ଆସିଛି ନୁହଁ?
ହଁ, ସେଟା ଫାଡ଼ି ମାରନା ସେଟା।
ମାରିଦେ, ଦର୍ଜ ଫର୍ଜ ଖାଇଯିବ। ମୁଁ ତ ଗୋଟେ ଥର ମାରିଥିଲି।
ସେ ପେନ୍ କିଲର ନେଇଛି ବୋଲି ଟିକେ ଶୋଇଲି।
ପେନ୍ କିଲର କେଉଁଠୁ ନେଲୁ?
ଚିନି ଦେଇଥିଲା ଗୋଟେ।
ଓ, ମେଡ଼ିସିନ।
ହଁ, କିଛି
ବ୍ୟାଣ୍ଡେଜ ଗୁଡ଼ା ମାରିଦେବୁ।
ନା, ସେଟା ଖୋଲିବ।
ମାରିଦେଉନୁ, ମେଡ଼ିସିନଟା ଚାପିକି ରହିବ। ମେଡ଼ିସିନଟା ରହିବ ସିନା ଭିତରେ।
ବାହାରି ଯାଇଥାନ୍ତା କି ତାକୁ ମାରିକି ସେଟା ସେଟିଂ କରାହେଇଥାନ୍ତା।
ନା, ଗୋଟେ ରହିଲା ରହିଲା। ଆସୁନୁ, ମେଡ଼ିକାଲ ଯାଉଛି। ଆମେ ଆସି ପହଞ୍ଚିଗଲେ ମେଡ଼ିକାଲ। ମେଡ଼ିକାଲ ପହଞ୍ଚିଗଲେ। ଦେଖନ୍ତୁ, ତା ଗୋଡ଼ ଖରାପ, ପଳେଇ ଆଇଛି ମେଡ଼ିକାଲ। ମେଡ଼ିକାଲ ପଳେଇ ଆଇଛି।
ନା, ମୁଁ କାଲୁଆ ଦେବି, ମୁଁ ଠିକ୍ କରୁଛି।
କାଲୁଆ ତ
ଏଇଭଳିଆ ଗଲା।
ଏଇଭଳିଆ ପଡିଯାଇଥିଲା, ସେଟା ଟିକେ ବାହାରିଥିଲା। ଆମେ ଟ୍ରାଏ କଲେ, ଟିକେଟା ବାହାରିଗଲା, କିନ୍ତୁ ସେଇଟା ସେ ରହିଯାଇଛି।
ସରିଗଲା ତ।
କାଲି ଏଠି ମାନେ ଏଠି କ୍ୟାମ୍ପ କାଲି ଥିବ ନା?
ହଁ, କାଲି ଲାଷ୍ଟ ବା, ଆଜି ସେକେଣ୍ଡ ନାଇଟ୍ ଆଉ କାଲି ଲାଷ୍ଟ।
ତାମାନେ ଏଇ ଡ୍ରେସିଂଟା ଚେଞ୍ଜ କରିବାକୁ କୋଉଠି ନେବ ତୁମେ? କଣ୍ଟାକ୍ଟ କରିବ, ଦେଖିବାକୁ ସେ ରହୁ 5 ମିନିଟ୍ ଶୋ। ସେ ଅନେଇଥିଲା ସେଠି। ସେ ଟିକେ ରେଷ୍ଟ ନଉ। ଖାଇଥିଲା ନା ସକାଳେ?
ଖାଇଥିଲୁ, ଏଇ ରୁଟି ଖାଇଥିଲୁ।
ଚାହା ବିସ୍କୁଟ ଖାଇକି।
ଟିକେ 5 ମିନିଟ୍ ରେଷ୍ଟ ନେଇ ତୁ ଟିକେ।
ଦେଖନ୍ତୁ, ପିଙ୍କନର ଅବସ୍ଥା, 12 ବାଜିଗଲାଣି। ତା ଡ୍ରେସିଂ ହେଇଗଲା, ଟିକେ ନାକୁ ଖେଞ୍ଚ ପଡ଼ିଥିଲା।
ସରିଗଲା।
ବର୍ଷା ହେଲାଣି।
ଏ ମା, ସେଇଟା କାଟିନି।
ଗୋଟେ ମୁଁ ତତେ।